ମାସକ ଭିତରେ ରେଟ୍ ଦୁଇ ଗୁଣା ହେଇଗଲାଣି। ମାସେ ତଳେ 25 ଟଙ୍କା ଥିଲା ପିଆଜ, ଆଉ ଏବେ 50 ଟଙ୍କା। କିଛି ସ୍ଥାନରେ 60 ଟଙ୍କାରେ ବି ବ୍ୟବସାୟୀମାନେ ଏହାକୁ ବିକ୍ରି କରୁଛନ୍ତି। ଅନ୍ୟାନ୍ୟ ପରିବାର ଦର ବୃଦ୍ଧି ଭିତରେ ପିଆଜର ଦର ହଠାତ୍ ବଢ଼ିଯିବାକୁ ନେଇ ଏବେ ଗ୍ରାହକମାନେ ବଡ଼ ଚିନ୍ତାରେ ଆଉ ଅସୁବିଧାରେ। ନାସିକରେ ଯେଉଁଠୁ ସବୁଠୁ ଅଧିକ ପିଆଜ ଓଡ଼ିଶାକୁ ଆମଦାନୀ କରାଯାଏ, ଯେହେତୁ ନାସିକରେ ପିଆଜ ମହଙ୍ଗା ରହିଛି, ସେ କାରଣରୁ ଓଡ଼ିଶାରେ ବି ଏହାର ପ୍ରଭାବ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ପଡ଼ିଛି ଏବଂ ଓଡ଼ିଶାରେ ବି ପିଆଜ ମହଙ୍ଗା ହେଉଛି। ନଭେମ୍ବର ମାସରେ ନୂଆ ପିଆଜ ଆସିଲେ ଦର ବୃଦ୍ଧିରୁ ଟିକେ ଆଶ୍ୱସ୍ତି ମିଳିବ, ବ୍ୟବସାୟୀମାନେ ଆଶା କରୁଛନ୍ତି, ଆକଳନ ବି କରୁଛନ୍ତି। ତ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ। ଟିକେ ଜାଣିବା ପାଇଁ ଚାହିଁବୁ ଯେ ଓଡ଼ିଶାରେ ଦୈନିକ କେତେ ପିଆଜର ଆବଶ୍ୟକତା ପଡ଼େ, କେତେ ପିଆଜ ଆମ ପାଖରେ ଗଚ୍ଛିତ ଥାଏ, କେତେ ନାସିକରୁ ଆସେ ଏବଂ ଅନ୍ୟାନ୍ୟ ଜାଗାରୁ ଆସେ, ମୋଟ ଉପରେ ତ ବେଶୀ ନାସିକରୁ ହିଁ ଆସେ, କେତେ ଆସେ ଏବଂ ଏବେ ପରିସ୍ଥିତି କ'ଣ ରହିଛି, କାହିଁକି ଏ ଅଭାବ, କାହିଁକି ଏ ଦର ବୃଦ୍ଧି?
ଦେଖନ୍ତୁ, ପ୍ରଥମ କଥା ଆପଣ ଯୋଉ ପ୍ରଶ୍ନ ଆଜି ପଚାରିଛନ୍ତି, ଏଇଟା ଆମର ଚିରାଚରିତ। ପ୍ରତ୍ୟେକ ବର୍ଷ ଅଗଷ୍ଟରୁ ନଭେମ୍ବର ମାସ ଭିତରେ ପିଆଜର ଦର ବୃଦ୍ଧି ହେବା ଏକ ସ୍ୱାଭାବିକ ଘଟଣା। କାହିଁକି ନା ଏଇ ସମୟରେ ଆପଣଙ୍କର ଯୋଉ ବର୍ଷାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅନେକ ସମୟରେ ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଥାଏ ଏବଂ ତାର ପରିଣାମ ସ୍ୱରୂପ ସାରା ଭାରତରେ ପିଆଜ ଦର ବୃଦ୍ଧି ଘଟିଥାଏ। ତେବେ ଏ ବର୍ଷ ଆମେ ଆଶ୍ୱସ୍ତିର କଥା ଯେ ଏ ବର୍ଷ ଶେଷ ଆଡ଼ିକି ଆପଣଙ୍କର ପିଆଜ ଦର ବୃଦ୍ଧି, ବର୍ତ୍ତମାନ ନୂଆ ପିଆଜ ଆପଣଙ୍କର ଆସିଯିବା କଥା, କିନ୍ତୁ ଟିକେ ବର୍ଷା ଯୋଗୁଁ ଲେଟ୍ ଅଛି। ଆର 10 ଦିନ ଭିତରେ ଆପଣଙ୍କର ତାଡ଼ାପଲ୍ଲୀଗୁଡମ, ଆନ୍ଧ୍ରପ୍ରଦେଶ ଏବଂ ବାଙ୍ଗାଲୋରର ନୂଆ ପିଆଜ ଆସିଲା ପରେ ଆର ଏ ଯୋଉ ଦର ବୃଦ୍ଧିର ଅଙ୍କୁଶ ଲାଗିବ ଏବଂ ତାର ନିମ୍ନଗାମୀ ହେବାର ସମ୍ଭାବନା ଅଛି। ମୁଁ ମୋର ଯାହା ମୋ ପାଖରେ ତଥ୍ୟ ଅଛି, ଆସନ୍ତା ନଭେମ୍ବର 15 ତାରିଖ ସୁଦ୍ଧା ପିଆଜ ଦର ଗୋଟେ ସ୍ୱାଭାବିକ ଦର ଭିତରେ ଆସିକି ପହଞ୍ଚି ଯାଇପାରିବ। ତେବେ ଆପଣ ଯୋଉ ପ୍ରଶ୍ନ ପଚାରିଲେ ପିଆଜର କେତେ ରିକ୍ୱାରମେଣ୍ଟ ଅଛି, ଆମର ପିଆଜ ତା ଡେଲି 1500 ଟନର ରିକ୍ୱାରମେଣ୍ଟ ଅଛି। ବାର୍ଷିକ 5 ଲକ୍ଷରୁ 5.5 ଲକ୍ଷ ଟନର ପିଆଜ ଆବଶ୍ୟକତା ଓଡ଼ିଶା ବଜାରରେ ଅଛି ଏବଂ ସେଇ ପିଆଜ ମଧ୍ୟ ସେସବୁ ଆସୁଛି। କିନ୍ତୁ ଏଥିରେ ସବୁଠାରୁ ଗୋଟେ ବଡ ରୋଲ ମାନେ ଇଏ ନିଭାଉଛନ୍ତି ଆପଣଙ୍କର କର୍ପୋରେଟ ହାଉସ ମାନେ। ସେମାନେ ଯେତେବେଳେ ପିଆଜର ଟିକେ ସର୍ଟେଜ ଦେଖୁଛନ୍ତି, ତାକୁ ପିଆଜକୁ ରଖିକିରି ତାପରେ ଦର ବୃଦ୍ଧି ଘଟଉଛନ୍ତି। ତେଣୁ ଏଥିରେ କର୍ପୋରେଟ ହାଉସର ପ୍ରଚ୍ଛନ୍ନ ହାତ ରହୁଛି ଏବଂ ତାକୁ ଆମର
ମାନେ ଆପଣ କଣ ଇଙ୍ଗିତ କରି କହିବା ପାଇଁ ଚାହୁଁଛନ୍ତି ଯେ ଯେହେତୁ ବର୍ତ୍ତମାନ ମାର୍କେଟ ସେଇଭଳି ଭାବରେ ଡ୍ରିଭେନ୍ ହଉଛି କର୍ପୋରେଟ ହାଉସଙ୍କ ଦ୍ୱାରା, ତ ଇଏ ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି, ଯେତେବେଳେ ସାମାନ୍ୟ ରେଟ୍ କମୁଛି ତାର ଫାଇଦା ନିଆଯାଉଛି?
ନିଶ୍ଚିତ ଭାବେ ମୁଁ ଏକଥା କହିବି ଏବଂ ସେମାନଙ୍କୁ ମଧ୍ୟ ଆପଣଙ୍କର ପ୍ରଶାସନିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ମଧ୍ୟ ଅନେକ ସମୟରେ ସପୋର୍ଟ ମିଳୁଛି।
ତ କଣ ଆଗକୁ ରେଗୁଲେଟ କରାଯାଉନି କି? ରେଗୁଲେସନ କିଛି ପ୍ରାବଧାନ ନାହିଁ ଏବଂ ଆପଣ କେବେ ଯାଏଁ ଆଶା କରୁଛନ୍ତି ଯେ ଏମିତି ରେଟ୍ ବଢି ବଢି ତାହେଲେ ତ ଚାଲିବ? ଆପଣ କହୁଛନ୍ତି ନଭେମ୍ବର ମାସ, ମତେ ଲାଗୁଛି ଆହୁରି ବି ବଢିପାରେ।
ନାଇଁ, ଦେଖନ୍ତୁ, କଥା ହଉଛି କଣ ନା ଯୋଉଭଳି ସରକାର ଏଥିପ୍ରତି ଗୁରୁତ୍ୱ ଦେବା କଥା, ସେଇଭଳିଆ କୋଉଠି ନା କୋଉଠି ସେଇଭଳିଆ ଗୁରୁତ୍ୱ ଆଦୌ ଦିଆଯାଉ ନାହିଁ, ଯାହା ଫଳରେ ଅନେକ ସମୟରେ ଅବାସ୍ତବ ଭାବରେ ଦର ବୃଦ୍ଧି ଘଟୁଛି, ଯାହାକି ସାଧାରଣ ଖାଉଟି ଆମମାନଙ୍କୁ ନିନ୍ଦିତ କରୁଛନ୍ତି, ଆମମାନଙ୍କୁ ସମାଲୋଚନା କରୁଛନ୍ତି, ଆମେ ଯୋଉ ସାଧାରଣ ବ୍ୟବସାୟୀ ମାନେ ଅଛୁ। କିନ୍ତୁ ପ୍ରକୃତରେ ଯୋଉମାନେ କରୁଛନ୍ତି ସେମାନଙ୍କୁ ନା ଖାଉଟି ନିନ୍ଦା କରୁଛନ୍ତି ନା।
ଆଚ୍ଛା, ଗୋଟେ କଥା କହିଲେ, ଆପଣ ଯୋଉ କଥା କହିଲେ ଯେ ପ୍ରଚ୍ଛଦପଟରେ ହାତ ରହୁଛି ବୋଧହୁଏ କୃତ୍ରିମ ଅଭାବ ସୃଷ୍ଟି କରିବାକୁ ନେଇ ଯୋଉ ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଆପଣ ଯୋଉଟା ସାମ୍ନାକୁ ଆଣିଛନ୍ତି, ତ ସିଧା ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ କଣ ଆକୁ ରେଗୁଲେସନ ବା ରେଗୁଲେଟ କରିବା ପାଇଁ ସେମିତି କୌଣସି ପ୍ରାବଧାନ ନାହିଁ କି? ଯଦି କିଏ ମହଜୁଦ ରଖୁଛି ପିଆଜ, ତ କେତେ ପିଆଜ ସେ ମହଜୁଦ ରଖିପାରିବ, ନିର୍ଦ୍ଦିଷ୍ଟ ଭାବରେ ସେମିତି କିଛି ଅଛି ନା ନାହିଁ, କିଛି ସ୍ଥିରୀକୃତ କରାଯାଇଛି ନା ନାହିଁ?
ଏଇ ଯୋଉ ପିଆଜର ଗଚ୍ଛିତ ପରିମାଣ ବା ଯୋଉ କୌଣସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଗଚ୍ଛିତ ପରିମାଣ ରଖିବା ପାଇଁ ସରକାର ସମୟ ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତିକୁ ନେଇ ତାର ଗଚ୍ଛିତ ପରିମାଣ ନିର୍ଣ୍ଣୟ କରିଥାନ୍ତି। କିନ୍ତୁ ଏବେ ପିଆଜ ଉପରେ ସାଧାରଣତଃ ଗଚ୍ଛିତ ପରିମାଣ କିଛି ନାହିଁ। ତାର ଫାଇଦା ସେମାନେ ନେଉଛନ୍ତି ଏବଂ ସେମାନଙ୍କର ଯୋଉ ଷ୍ଟକ୍, ସେମାନଙ୍କ ପାଖରେ ଯେହେତୁ ଅର୍ଥ ବଳ ଅଛି ଆଉ ଗଚ୍ଛିତ ରଖିବା ପାଇଁ ଗୋଦାମର ଫେସିଲିଟି ଅଛି ଏବଂ ସବୁ ପ୍ରକାର ସୁବିଧା ଅଛି ଏବଂ ସରକାରଙ୍କର ସେ ଆଇନ ସେମାନଙ୍କୁ ପରୋକ୍ଷରେ ପ୍ରୋତ୍ସାହନ ଯୋଗାଉଛି ଏସବୁ କରିବା ପାଇଁ ଏବଂ ସରକାର ମଧ୍ୟ ସେଥିରେ ଆଖି ବୁଜି ଦଉଛନ୍ତି। ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ସରକାର ଯେତେବେଳେ ଏ ଯେକୌଣସି ଜିନିଷ, ଖାଲି ପିଆଜ କଥା ନୁହେଁ, ଯେକୌଣସି ଜିନିଷ, ନିତ୍ୟ ବ୍ୟବହାର ଜିନିଷ ଯଦି ଅବାସ୍ତବ ଭାବେ ଦର ବୃଦ୍ଧି ଘଟୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଦୃଢ ପଦକ୍ଷେପ ନେବା ଦରକାର ଏବଂ ସେଥିପାଇଁ ଦୃଢ ମାନେ ପ୍ରକୃତ ଭାବରେ ମାନେ ଗଭୀରତା ସହିତ ବିଚାର କରିବା ଦରକାର।
ତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ସଙ୍ଗୀନ ଅଭିଯୋଗ ବି ଆପଣ ସାମ୍ନାକୁ ଆଣିଛନ୍ତି ଯେ ସରକାର ରେଗୁଲେଟ କରନ୍ତୁ ଏବଂ କୋଉଠି ନା କୋଉଠି ବଡ ବଡ ଯୋଉ କମ୍ପାନୀ ମାନେ ରହିଛନ୍ତି, କର୍ପୋରେଟ କମ୍ପାନୀ ମାନେ, ମାର୍କେଟ ଯେହେତୁ କର୍ପୋରେଟ ଦ୍ୱାରା ଡ୍ରିଭେନ୍ ହେବା ଆରମ୍ଭ ହେଲାଣି, ତ କୋଉଠି ନା କୋଉଠି ଆମେ କହିପାରିବା ଯେ ପ୍ରଚ୍ଛଦ ପଟରେ ସେମାନଙ୍କର ହାତ ରହୁଛି। ଏ ଅଭିଯୋଗ ଆମର ନୁହେଁ, ଏ ଅଭିଯୋଗ ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡାଙ୍କର ଯେ ସରକାର ୟା ପ୍ରତି ବି ୟାକୁ ବି ସଂଜ୍ଞାନକୁ ନିଅନ୍ତୁ, ୟାକୁ ନେଇ କିଛି ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରନ୍ତୁ। କାରଣ ପିଆଜ ଆମକୁ କନ୍ଦେଇବା ଏ ତ ଗୋଟେ ସାଧାରଣ କଥା। ଆମେ ପିଆଜ କାଟିଲେ ଆମେ ଆମ ଆଖିରୁ ଲୁହ ବାହାରେ, ଆଉ ଅଗଷ୍ଟ ପରେ ସେପ୍ଟେମ୍ବର ମାସ ଆସିଗଲେ, ଅକ୍ଟୋବର ମାସ ଆସିଗଲେ ଆମ ଆଖିରୁ ଲୁହ ବାହାରେ ପିଆଜକୁ ନେଇ। କାରଣ ପିଆଜର ରେଟ୍ ଏମିତି ଭାବରେ ବଢେ କି ସାଧାରଣ ଗ୍ରାହକଟେ ତାର ଘରେ ହଇଚଇ ସୃଷ୍ଟି ହେଇଯାଏ ଯେ ପିଆଜ ଯୋଉଟା 25 ଟଙ୍କା ଥିଲା ସେଟା 50 ଟଙ୍କାରେ ମିଳୁଛି। ଯେତେବେଳେ ରେଟ୍ ଡବଲ ହେଇଯାଏ ତ ଖାଉଟିର ହାଣ୍ଡିଶାଳରେ ତାର ପ୍ରଭାବ ତ ସିଧାସଳଖ ଭାବରେ ପଡ଼ିବ ନା ଦର୍ଶକ ବନ୍ଧୁ। ତ ୟାକୁ ନେଇ ବର୍ତ୍ତମାନ ଅଭିଯୋଗ ଏକଥା ବି ସାମ୍ନାକୁ ଆସୁଛି ଯେ କଣ ବଜାରରେ ଏଇ ଯୋଉ ସମୟରେ ଅଗଷ୍ଟ ମାସ ପରଠାରୁ ଏବଂ ନଭେମ୍ବର ମାସ ପୂର୍ବରୁ ଏଇ ଯୋଉ 2, 3, 4 ମାସର ସମୟ, ଆ ଭିତରେ ପିଆଜର ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି କି? ପିଆଜ ଯେତିକି ଦରକାର ହେଉଛି ଓଡ଼ିଶା ପ୍ରତି, ପ୍ରତ୍ୟେକ ବର୍ଷ ଯେତିକି ଟନ୍ ପିଆଜ ଦରକାର ହେଉଛି, ଆମେ କଣ କିଛି ମାତ୍ରାରେ ପିଆଜ 6 ମାସ ପାଇଁ ମହଜୁଦ ରଖିପାରିବା ନାହିଁ କି? ରିଟେଲରେ ତାର ବିକ୍ରି ହେଇପାରିବ ନାହିଁ କି? କାହିଁକି ନା କର୍ପୋରେଟ ହାଉସ ମାନଙ୍କର ମନୋପଲି ଯଦି ସାଜିଛି, ତାହେଲେ ଇଏ ନିଶ୍ଚିତ ଭାବରେ ବିଡ଼ମ୍ବନାର କଥା ଏବଂ ଦୁର୍ଭାଗ୍ୟଜନକ କଥା।